ବସନ୍ତ ଋତୁ ଫାଲ୍ଗୁନ ମାସର ପବିତ୍ର ଫାଲ୍ଗୁନୀ ପୂର୍ଣ୍ଣିମା ଅବସରରେ ଆଦିବାସୀ ସାନ୍ତାଳୀ ସମାଜ ତରଫରୁ ବିଭିନ୍ନ ସ୍ଥାନରେ ସେମାନଙ୍କର ଅନନ୍ୟ ଆଦ୍ୟ ପର୍ବ ବାହା ପରବ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ତେଣୁ ଏହି ଦିନ ଆଦିବାସୀ ସାନ୍ତାଳୀ ସମାଜର ପୂଜାସ୍ଥଳୀ ଜାହିରା ପୀଠକୁ ପୂଜକ ଦେହୁରୀ ସଫାସୁତୁରା କରି ସେଠାରେ ଥିବା ଦେବାଦେବୀଙ୍କୁ ସ୍ନାନ କରାଇ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରନ୍ତି। ଏଥିସହିତ ଏହି ମାସରେ ଜଙ୍ଗଲରେ ଫୁଟୁଥିବା ଶାଳ ଗଛରୁ ଡାଳ ଓ ଫୁଲ ଆଣି ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗ୍ରାମର, ସମାଜର ଓ ମାନବ ଜାତିର ମଙ୍ଗଳ, ରୋଗବ୍ୟାଧି ଦୂର କରିବା ପାଇଁ ଦେବାଦେବୀଙ୍କ ନିକଟରେ ନିଜର ଗୁହାରି ଜଣାଇଥାନ୍ତି। ଆଉ ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ ଖୋସିଥାନ୍ତି ଏବଂ ପୁରୁଷମାନେ ସେହି ଫୁଲକୁ କାନ ମୁଣ୍ଡରେ ଖୋସନ୍ତି। ତେଣୁ ଏଥିପାଇଁ ସାନ୍ତାଳୀ ସମାଜର ଲୋକମାନେ ନିଜ ନିଜର ପାରମ୍ପରିକ ବେଶଭୂଷା ପିନ୍ଧି ଢୋଲ ଓ ମାଦଳର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ଏହି ବାହା ପରବକୁ ମହା ଆନନ୍ଦ ସହକାରେ ପାଳିଥାନ୍ତି, ଯାହାକି ଏହି ବାହା ପରବ ଆଦିବାସୀ ସାନ୍ତାଳୀ ସମାଜ ଓ ମଣିଷ ମଧ୍ୟରେ ସଂସ୍କୃତି ଓ ପରମ୍ପରା ଏକ ସେତୁ ଭଳି କାର୍ଯ୍ୟ କରିଥାଏ।
ଯାଇନାହାନ୍ତି ବୋଲି କହିବେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।